ମେଷ ରାଶି, Three of Cups, Six of Pentacles, the Magician card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ମିଶିକି କିଛି କାମ ସକ୍ସେସ୍ ହେଇଯାଇଛି, ଆପଣ ମିଶିକି ଗେଟ୍ ଟୁଗେଦର ହେଇପାରନ୍ତି, କିଛି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆପଣ ଆଜି କିଛି ଦାନ ପୁଣ୍ୟ ମଧ୍ୟ କରିବେ, କୌଣସି ବ୍ୟକ୍ତିଙ୍କୁ ଆଜି କିଛି ସାହାଯ୍ୟ ବି କରିବେ। ତା ସହିତ ମ୍ୟାଜିସିଆନ୍ କାର୍ଡ଼ ବହୁତ ଭଲ କାର୍ଡ଼। ଆପଣଙ୍କ ଅନୁସାରେ ହିଁ ସିଚୁଏସନ୍ ହେବ, ଆପଣ କିଛି ଆପଣଙ୍କୁ ନେଚର ବି ହେଲ୍ପ କରିବ, କୌଣସି ବ୍ୟକ୍ତି ହେଲ୍ପ କରିବେ, ଆଜି ଡେଷ୍ଟିନି ବି ସାଥୀ ଦେବ ଆପଣଙ୍କୁ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ, କିଛି ମ୍ୟାଜିକ୍ ହେଇପାରେ ଆପଣଙ୍କ ଲାଇଫରେ। ଆଉ ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କିଛି ଇଣ୍ଟରାକ୍ଟ କରିବେ, ଅନଲାଇନରୁ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି ସବୁ ପ୍ରଫିଟ୍ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କ ପାଦରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Swords, the Ace of Wands, the Knight of Wands। ଆପଣ ଆଜି କୌଣସି ଜାଗାକୁ ଯାତ୍ରା କରିବେ କାମକୁ ନେଇକି, ଆପଣଙ୍କୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ୟଙ୍ଗ ପର୍ସନ୍, କୌଣସି ଫାୟାର ସାଇନ୍ର ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ କିଭଳି କରାଯିବ ଆପଣ ଆଜି ହେଲ୍ପ କରିବେ। କିଛି କୌଣସି ୟଙ୍ଗ ପିପୁଲ୍ ଆପଣଙ୍କୁ କିଛି ମେସେଜ ଦେବେ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁକି। ଅଫିସର ଏକ ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ। କ୍ୟାରିୟର, ଜବ୍ ଏହି ସମ୍ବନ୍ଧରେ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ଦାୟିତ୍ୱ ମିଳିବ, ଦାୟିତ୍ୱରେ ଆପଣ ଆଜି ଛନ୍ଦି ହେଇଯିବେ। ଆପଣଙ୍କୁ କିଛି ଏଣ୍ଟରଟେନମେଣ୍ଟ ନାହିଁ, କୌଣସି ଏକ ଏଣ୍ଟରଟେନମେଣ୍ଟ କାମ ଆଜି ନେଗ୍ଲେକ୍ଟ ହେବ, କିନ୍ତୁ ଆଜି କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତୁ। ଯାତ୍ରା ଯେଉଁ ଦିଗକୁ ଆପଣ ଚାହୁଁଥିଲେ ପୁଣି ପଛକୁ ଆସିବେ, ପଛ ପେଣ୍ଡିଂ କାମକୁ କରିବେ, ଆଗ କାମ କରିବେ। ଆଉ ଆପଣଙ୍କର କୌଣସି ଟାର୍ଗେଟକୁ ସଜାଡ଼ିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ମିଠା ଦହି ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Two of Wands, Six of Cups, the Wheel of Fortune। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଷ୍ଟାବିଲିଟି ରହିବ, ଭାଗ୍ୟ ବି ସାଥୀ ଦେବ। ଆଜି କୌଣସି ଉପହାର ଆପଣଙ୍କୁ ମିଳିବ। ଆପଣ କୁଆଡ଼କୁ କେଉଁ ଦିଗକୁ ଯିବେ, କେଉଁ କାମ କରିବେ, ଆଜି ନିଜ ଅନୁସାରେ କିଛି ଟାର୍ଗେଟ୍ କରିବେ। ଆଉ ଆପଣଙ୍କୁ ସେଥିପାଇଁ କୌଣସି ସିନିୟର ପର୍ସନ୍ ବି ହେଲ୍ପ ବି କରିବେ। ଆପଣଙ୍କର କୌଣସି ସର୍କଲ୍ ଆଜି କମ୍ପ୍ଲିଟ୍ ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପ୍ରମୋସନ୍ ଦିଗରେ କିମ୍ବା ହାୟର କିଛି ଏଜୁକେସନ୍ ଦିଗରେ ଯଦି ଆପଣ ଟ୍ରାଏ କରିବେ, ଯେଉଁମାନଙ୍କର ସବୁ ଏଇ ବିଷୟରେ ଚାଲିଛି, ଇମ୍ପୋର୍ଟାଣ୍ଟ ଅଛି, ଆପଣ ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଏ କାର୍ଯ୍ୟ ବହୁତ ଭଲରେ ହେଇଯିବ। ଯାତ୍ରା ପାଇଁକି ଆଜି ବହୁତ ଭଲ ଦିନ ଅଛି, ଏ ଦିଗରେ ଆପଣ କିଛି ଷ୍ଟେପ୍ ନେଇପାରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ତ ହ୍ୱିଲ୍ ଅଫ୍ ଫର୍ଚୁନ୍ ଏକ ବହୁତ ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କୁ ଆଜି ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଅତି ନିଜ ଲୋକ, ଏକଦମ ପିଲାଦିନର ଫ୍ରେଣ୍ଡ, ଏମାନଙ୍କ ସହିତ ବି ଆଜି କଣ୍ଟାକ୍ଟ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Queen of Swords, Three of Pentacles reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜକୁ ଯଦି ଷ୍ଟ୍ରଙ୍ଗ ବୋଲ୍ଡ ଧରୁଛନ୍ତି, ନିଜ ଉପରେ ବିଶ୍ୱାସ ରଖି କରନ୍ତୁ। କିନ୍ତୁ ଆଜି ଆପଣ ମିଶିକି ଯଦି ଗେଟ୍ ଟୁଗେଦର ହେଇକି କାମ ନ କରିବେ, କିଛି ପ୍ରୋଜେକ୍ଟ ୱାର୍କକୁ ଠିକ୍ ଭାବରେ ନ କରିବେ, ଆପଣ ଆଜି ଡିଷ୍ଟର୍ବ ହେବେ, କିଛି ଲସ୍ ବି ହେଇପାରେ। ଆପଣଙ୍କୁ କୌଣସି କାମରେ କାହାଠାରୁ ସପୋର୍ଟ ଖୋଜୁଛନ୍ତି, ଆଜି ସେଇ ସବୁ ମିଳିବ ନାହିଁ। ଆପଣ ଫାଇନାନ୍ସକୁ ନେଇକି ମଧ୍ୟ ଆଜି କିଛି ପ୍ରୋବ୍ଲେମ୍ ହେବ। କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣ finance related tax, income tax, finance, କିଛି ରେଭିନ୍ୟୁ ଏଇ ଦିଗରେ ଆପଣଙ୍କର କାମକୁ ଠିକ୍ଠାକ୍ କରିନିଅନ୍ତୁ। କିଛି ପେପର ଡକୁମେଣ୍ଟ କାମ ରିଭିଲ୍ ହେଇପାରେ। ଆପଣ ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣ ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଲିଗାଲ ଷ୍ଟେପ୍ ନେବାକୁ ଅଛି, ଏହି ଦିଗରେ କେୟାରଫୁଲ୍ ରୁହନ୍ତୁ।
ଘରର କୌଣସି ପର୍ସନଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ଡକ୍ଟର ସହିତ କନସଲ୍ଟ କରନ୍ତୁ, କେୟାରଫୁଲ୍ ରୁହନ୍ତୁ। କିଛି ବାଡ଼େଇ ହେଇଯିବା, ପୋଡ଼ିଯିବା, ଏସବୁ ଦିଗର ପସିବିଲିଟି ଅଛି, ସେଥିପାଇଁକି ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Pentacles, the Queen of Pentacles, the Three of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକ ତ ସପୋର୍ଟ ଦେବେ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆପଣ କୌଣସି ମ୍ୟାଟରକୁ ନେଇକି ଆହୁରି କିଛି ଖୁସି ଚାହିଁବେ। ଆପଣଙ୍କ ପାଖରେ ପଇସା ଅଛି, ସବୁ ଅଛି, କିମ୍ବା କୌଣସି ଏକ ଷ୍ଟାବିଲିଟି ଜିନିଷ ଅଛି, କିନ୍ତୁ ଷ୍ଟିଲ୍ ଆପଣ ଆଜି ଖୁସି ନାହାନ୍ତି। ହେଲେ ଆପଣଙ୍କୁ ଖୁସି ଖୋଜିବାକୁ ପଡ଼ିବ। ଆଜି କାମରେ ବିଜି ରୁହନ୍ତୁ, କିନ୍ତୁ ରିଲେସନରୁ ବହୁତ କିଛି ଖୁସି ମିଳିଥାଏ। ରିଲେସନ୍ ସହିତ ଆଜି ଅନେଷ୍ଟି ରୁହନ୍ତୁ, ପାରିବାରିକ ଲାଇଫ୍ ଭଲ ରହିବ। କିମ୍ବା ଆପଣଙ୍କର ପାର୍ଟନରକୁ ନେଇକି, ବିଜନେସ୍ ପାର୍ଟନର ହେଉ, ଲାଇଫ୍ ପାର୍ଟନର ହେଉ, ଏମାନଙ୍କୁ ନେଇକି ଆଜି ଟିକେ ରିଲାକ୍ସରେ ରୁହନ୍ତୁ। ସେମାନଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ, ନିଜେ ବି ଶାନ୍ତି ପାଇବେ ଆଉ ସେମାନେ ବି ପାଇବେ। ଆଜି କିଛି ଡିଲ୍ ହେଇପାରେ, ପେପର ସାଇନ୍ କରିପାରନ୍ତି କିମ୍ବା ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି କିଛି କାମ ମଧ୍ୟ ହେବ। ଅବଶ୍ୟ ଆପଣଙ୍କୁ କିଛି ଫେଭର ମିଳିବ, ହେଲେ ବି କିଛି ମ୍ୟାନେଜ୍ କରିବାକୁ ହିଁ ପଡ଼ିବ। ଆପଣ କୌଣସି କଥାକୁ ଆଜି କିଛି ଛାଡ଼ିଦେବେ, କମ୍ପ୍ରମାଇଜ୍ କରିବେ, ତାହେଲେ ଆପଣଙ୍କର ଏକ ବେଟର ସିଚୁଏସନ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Swords, Four of Cups, Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଯଦି ବି କିଏ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଛି, ଆଜି ଆପଣ ନେବାର ମୁଡ଼ରେ ନାହାନ୍ତି। ଆପଣ କୌଣସି ମ୍ୟାଟରକୁ ଆପଣ ସବୁ ଠିକ୍ କରିଛନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଠିକ୍ ରେସ୍ପଣ୍ଡ ମିଳୁନି। ଏସବୁକୁ ନେଇକି ଅପସେଟ୍ ହେବେ, ବହୁତ ଆନାଲିସିସ୍ କରିବେ। କିନ୍ତୁ ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଫେଡ଼ଅପ୍ ହେଇଯିବେ, ବହୁତ ଇମୋସନ୍ ମଧ୍ୟ ରହିବେ। ଲଢ଼େଇ ଝଗଡ଼ା କଳି ଏସବୁକୁ ଆଜି ପସନ୍ଦ ହେବ ନାହିଁ, କିନ୍ତୁ ବାଧ୍ୟ ହେବେ କୌଣସି କଥାକୁ, କୌଣସି ଇସ୍ୟୁକୁ ଆରାଇଜ୍ କରିବା ପାଇଁକି। ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି ଆପଣଙ୍କର କିଛି କାମ ହେବ। ତା ସହିତ ଆପଣଙ୍କର ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା ଲିଗାଲ କାମ ଅଛି, ଏହି କାମ ଆଜି କିଛି ଆଗକୁ ବଢ଼ିବ, ଏଥିପାଇଁକି କେୟାରଫୁଲ୍ ରହିବେ। ଆପଣଙ୍କର ହେଲ୍ଥ ରିଲେଟେଡ଼୍, ଆପଣ ନିଜର ନହେଲେ ଘରର କୌଣସି ବ୍ୟକ୍ତିଙ୍କର ହେଲ୍ଥକୁ ନେଇକି ଆଜି କିଛି ଚିନ୍ତିତ ରହିବେ ଆଉ ଏ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆଜି ସୁଗନ୍ଧ ଫୁଲ, ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Swords, Nine of Pentacles, the Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଲୋକର ଭରସାରେ ରୁହନ୍ତୁ ନାହିଁ। ଯାହା ମିଳୁଛି ମିଳୁଛି, ଯଦି ନ ମିଳୁଛି ବି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ତାହେଲେ ଆପଣ ମାଇଣ୍ଡ ବାଲାନ୍ସ ରହିବ। ଆପଣଙ୍କୁ ଆଜି ସବୁ ଅଛି, ଯେମିତି ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କ ଭିତରେ ଅଛି, ଷ୍ଟିଲ୍ ଆଜି କିଛି ଖୋଜିବେ। କୌଣସି ଗୋଟିଏ କଥାକୁ ନେଇକି ଆପଣ ଟିକେ ଅପସେଟ୍ ରହିବେ, ମ୍ୟାନେଜ୍ କରିଦେଲେ ମ୍ୟାନେଜ୍ ବି ହେଇଯିବ। ଆପଣଙ୍କୁ ଯଦି କଳି ଝଗଡ଼ା ଇସ୍ୟୁ କିଛି ହେଇଥିଲା, ଇଏ ଆଜି ଓଭର ହେବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, କୌଣସି କାମକୁ ନେଇକି ଖୁସି ରହିବେ। ସ୍ପେଶାଲି ପିଲାମାନଙ୍କର କାମ ଆଗକୁ ବଢ଼ିବ। ଷ୍ଟୁଡେଣ୍ଟମାନେ ଆଜି ଆଡ଼ମିସନ୍ ରିଲେଟେଡ଼୍ କାମ ହେଇଯିବ, ଫ୍ରେଶ୍ ରହିବେ ମାଇଣ୍ଡ। ଆପଣ ଆଜି ରୋମାଣ୍ଟିକ୍ ରହିବେ। କିଛି ନୂଆ କାମ କରିବା ପାଇଁକି ଆପଣଙ୍କ ମାଇଣ୍ଡରେ ବହୁତ ଥଟ୍ ସବୁ ଆସିବ, କାମ କିଛି ହେଇଯିବ। ପୁଣ୍ୟ କୌଣସି ଜନ୍ମର ହଉ ନହେଲେ କୌଣସି ଶୁଭ ସମୟର, ଶୁଭ କାର୍ଯ୍ୟର ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ପ୍ରତିକାର ହେଉଛି ଏକ କଉଡ଼ିକୁ ଗଙ୍ଗା ଜଳରେ ଧୋଇକି ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ। ବିଛା ରାଶି, Four of Pentacles, Nine of Wands, the World card। A card indicate କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି, କୌଣସି ଦାୟିତ୍ୱକୁ ନେବେ। ଆପଣ ମନି ମ୍ୟାଟରକୁ କିଭଳି ବ୍ୟବହାର କରିବେ, କୌଣସି ଦାୟିତ୍ୱକୁ କିଭଳି କରିବେ, ଗୋଟିଏ ପରେ ଗୋଟିଏ ନ କରିକି ପ୍ଲାନିଂ କରିକି କାମ କରିବା ପାଇଁକି ଆଜି କିଛି ଚାହିଁବେ। ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣ ଓଭର ବର୍ଡ଼ନ ନ ନେବାକୁ ଆଜି ଟ୍ରାଏ କରିବେ। ତା ସହିତ ୱାର୍ଲଡ କାର୍ଡ଼ ତ ବହୁତ ଭଲ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବହୁତ ବ୍ୟୁଟିଫୁଲ୍ ଅଛି, କିନ୍ତୁ ପରିଶ୍ରମ କରିକି ପ୍ଲାନିଂ ଅନୁସାରେ ଯଦି କାମ କରିବେ, ଆପଣଙ୍କର କାମ ଆଗକୁ ବଢ଼ିବ। ଆଜି କୌଣସି ହେଭି ଇନଭେଷ୍ଟମେଣ୍ଟ ପାଇଁକି ମଧ୍ୟ ଆପଣଙ୍କୁ ଆଜି ସପୋର୍ଟ ଦେବ। କୌଣସି ନିୟମକୁ ଆପଣ ଆଜି ଚେଞ୍ଜ କରିବାକୁ ଚାହିଁବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Wands, the Ace of Swords, the Fool card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ। କିଛି ଏକ୍ସପେରିମେଣ୍ଟ କରିବା କିମ୍ବା ଆପଣ ଆଡ଼ଭେଞ୍ଚର କାର୍ଯ୍ୟ କରିବା, ଜର୍ଣ୍ଣିଂ କରିବା, ଏସବୁରେ ଆଜି ଇଣ୍ଟରେଷ୍ଟ ଆସିବ। ଏ ଦିଗରୁ ତ ଲାଭ ରହିବ। ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। କୌଣସି ଫାୟାର ସାଇନ୍ର ଲୋକ ଆଜି ଆପଣଙ୍କୁ କିଛି ନ୍ୟୁଜ୍ ଦେବେ। କିଙ୍ଗ ଅଫ୍ ୱାନ୍ସ, ଆପଣଙ୍କୁ ଆଜି ରୟାଲ ଟାଇପ୍ର ଲୋକ ସପୋର୍ଟ କରିବେ। କିଛି ଫାଇନାନ୍ସକୁ ନେଇକି, ବ୍ୟାଙ୍କକୁ ନେଇକି ଆପଣଙ୍କର କାମ ସାଙ୍କସନ୍ ହେଇଯିବ, କାମ ବି ହେଇଯିବ। ପାଖପାଖ ଜାଗାକୁ ଟ୍ରାଭେଲ୍ କରିବେ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ ଆଉ ସେଇଥିରୁ କିଛି ଆଡ଼ଭାଣ୍ଟେଜ୍ ବି ନେବେ। ଆଜି କମ୍ୟୁନିକେସନ୍ ସ୍କିଲ୍ ଅଧିକା ହେବ। ଫୋନ୍ କିଣିବା ପ୍ଲାନିଂ ଅଛି ଯଦି, ଇଏ ବି ଭଲ ରହିବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। କୌଣସି ରୟାଲ ଟାଇପ୍ର ଲୋକ ଆପଣଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ଦେବୀ ମାଙ୍କ ପାଦରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଏମ୍ପରର ରିଭର୍ସ ଆସୁଛି, Eight of Pentacles, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଷ୍ଟ୍ରଙ୍ଗ ଲୋକ, ପର୍ସନାଲିଟି ଯିଏକି ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ, ଆଜି ଆପଣ ତାଙ୍କଠାରୁ କିଛି ଆଡ଼ଭାଣ୍ଟେଜ୍ ପାଇବେ ନାହିଁ। ଆପଣ ହାୟର ଅଥରିଟି ହେଇପାରନ୍ତି କିମ୍ବା କୌଣସି ଘରର ସିନିୟର ପର୍ସନ୍ ହେଇପାରନ୍ତି। ଆପଣ ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯୁକ୍ତିତର୍କ କିଛି ହେଇପାରେ। ଆପଣ କାମକୁ ନେଇକି ଭାବିବେ, ଏତିକି କଲେଣି, ଆହୁରି କିଛି କରିବାକୁ ଅଛି, ଆହୁରି ବହୁତ କିଛି କାମ, ଏସବୁରେ ଆଉ ସେ କାମରୁ କିଭଳି ପଇସା ମିଳିବ, ଏସବୁ ମନି ମ୍ୟାଟରକୁ ନେଇକି ବି ଆଜି କିଛି ଚିନ୍ତା କରିବେ। ଫ୍ୟାମିଲି ପାଇଁକି ଆଜି କିଛି ଆବଶ୍ୟକ ମଧ୍ୟ ହେବ କିମ୍ବା ଫ୍ୟାମିଲି ଲୋକଙ୍କର କୌଣସି କାମ ପାଇଁକି ଖର୍ଚ୍ଚ ମଧ୍ୟ କରିବେ। ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ କିଛି ବାଧା ହେବ। ଷ୍ଟିଲ୍ ଯଦି ଷ୍ଟ୍ରଙ୍ଗ ରହିବେ, ଯାତ୍ରା ଠିକ୍ ରହିବ, ନହେଲେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ଆଜି ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ କିଛି ସୁଗନ୍ଧ ଫୁଲ ଆଉ ପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Cups, Ten of Cups, Ace of Pentacles। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ବହୁତ ଖୁସି ପାଇବେ। ଆଜି ମାନ ସମ୍ମାନ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ତ ଆହୁରି ଭଲ ରହିବ। ନାଇଟ୍ ଅଫ୍ କପ୍ସ, କୌଣସି ୟଙ୍ଗ ପର୍ସନ୍ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ଆପଣ ଆଜି ମାଆଙ୍କ ସହିତ, ନିଜ ଲୋକ ସହିତ ଆସୋସିଏଟ୍ ହେବେ, ପସନ୍ଦର ଖାଦ୍ୟ ବି ମିଳିଯିବ। ଟିକେ ହାୟାର ଟାଇପ୍ର ଲୋକଙ୍କ ସହିତ ମଧ୍ୟ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ। କିଛି କାମ ବି ହେଇଯିବ, ଏକ ଭୟ ବି ଦୂର ହେବ। କୌଣସି ମ୍ୟାଟରକୁ ନେଇକି ଖୁସି ହେବେ। ଆଜି ସିନିୟର ପର୍ସନ୍ କିମ୍ବା ଗୁରୁଙ୍କ ସହିତ ମଧ୍ୟ ମିଟ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିଛି ଉପହାର ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ସୁଗନ୍ଧ ଧଳା ଫୁଲ, ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ace of Cups, Six of Swords reverse ଆସୁଛି, ଏସ୍ ଅଫ୍ କପ୍ସ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ କୌଣସି ମୁମେଣ୍ଟରେ ଅନ୍ୟମାନଙ୍କ ପାଇଁକି କରିନଥିଲେ, କିଛି ମିଷ୍ଟେକ୍ କରିଥିଲେ, ଆଜି ସେ ବିଷୟରେ ନିଜେ ଜାଣିପାରିବେ। କିନ୍ତୁ ମିଷ୍ଟେକ୍କୁ ଯେତେ ଘୋଡ଼େଇଲେ ବି, ଯାହା ବି କଲେ, କେବେ ନା କେବେ ଜଣା ପଡ଼ିଥାଏ। ଆଜି କୌଣସି ରଙ୍ଗ କାମ କରିଦେଇପାରନ୍ତି କିମ୍ବା ମାଇଣ୍ଡରେ ଆଜି କିଛି ଡିଷ୍ଟର୍ବ ହେବ। ଆପଣ କାହା ସହିତ କିଛି କାମ କରିଥିଲେ, ତାଙ୍କଠାରୁ ଯେଉଁ ଏକ୍ସପେକ୍ଟ କରୁଛନ୍ତି ଆଜି ନ ମିଳିପାରେ।
ଆପଣଙ୍କୁ କିଏ ଛାଡ଼ି ଦେଇକି ଚାଲି ଯାଇପାରନ୍ତି କିମ୍ବା ବ୍ରେକଅପ୍ ହେଇପାରେ କିମ୍ବା କୌଣସି ଲୋକଙ୍କ ସହିତ କଳି ଝଗଡ଼ା ହେଇକି ରିଲେସନରେ ତିକ୍ତତା ଆସିପାରେ। ଆଜି ଏସବୁ ଦିଗରେ ଆପଣଙ୍କର କିଛି ମାଇଣ୍ଡ ଡିଷ୍ଟର୍ବ ହେବ ଆଉ ଖର୍ଚ୍ଚ ବି ଅଧିକା ଅଛି। କିଣା ବି କିଣି କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଚିନ୍ତିତ ରହିବେ। ନିଦ ବି ଭଲ ଭାବରେ ହେବ ନାହିଁ। ପାଦ ପ୍ରୋବ୍ଲେମ୍ ହେଇପାରେ, ସୁ ଚୋରି ହେଇପାରେ। ଅନନେସେସାରୀ କଥାରେ ଆଜି ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି କରିବା ପାଇଁକି ଟ୍ରାଏ କରନ୍ତୁ, ଇଏ ଆପଣଙ୍କ ପାଇଁକି ଠିକ୍ ରହିବ। ଆପଣ ଆଜି କୌଣସି ନ୍ୟୁଜ୍ ଶୁଣିବେ ଯେଉଁ ନ୍ୟୁଜ୍କୁ ଆପଣଙ୍କୁ ପସନ୍ଦ ନାହିଁ କିମ୍ବା କଷ୍ଟ କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ସ୍ପିରିଚୁଆଲିଟିକୁ ଫଲୋ କଲେ ଅନେକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।